ରାଧେ ରାଧେ। ମୁଁ ଶ୍ୱେତଲାନା, ଆପଣ ସମସ୍ତଙ୍କୁ ଶ୍ୱେତଲାନା ରଥ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ପାଳୁଅ ଖିରି ବନେଇକି ଦେଖେଇବି। ପାଳୁଅ ଖିରି ବହୁତ ହି ହେଲ୍ଦି ରେସିପିଟିଏ। ଛୋଟ ଛୋଟ ଶିଶୁ, ଛୋଟ ଛୋଟ ଛୁଆମାନଙ୍କୁ ପାଳୁଅ ଖିରି କରିକି ଦିଆଯାଇଥାଏ। କ'ଣ ପାଇଁକି ଏଇଟା ସହଜରେ ହଜମ ହେଇଯାଇଥାଏ। ଏଥିରେ ପୋଟାସିୟମର ମାତ୍ରା ଅଧିକ ପରିମାଣରେ ଥାଏ। ତ ଚାଲନ୍ତୁ ଆଜି ଷ୍ଟାର୍ଟ କରିବା ପାଳୁଅ ଖିରି। ପାଳୁଅ ଖିରି ପାଇଁ ଦେଖନ୍ତୁ, ମୁଁ ଏଠି ନେଇଛି 1 କପ୍ ପାଳୁଅ। ଯେତିକି ଆମେ ପାଳୁଅ ନେବା, ସେତିକି ଚିନି ନେବା। ଚିନି ବି ନେଇଛି 1 କପ୍। ଆଉ କିଛି କାଜୁ କିସମିସ୍ ନେଇଯିବେ, ଅଳେଇଚ 4ଟା ନେଇଯିବେ ଆଉ 1 ଲିଟର କ୍ଷୀର ନେବେ। ଆଉ ପାଳୁଅକୁ ପ୍ରଥମରେ ଦେଖନ୍ତୁ, ଏଠି ଆମେ ବତୁରେଇକି ରଖିବା। ଏଇ ପାଳୁଅକୁ ଆମେ ଥଣ୍ଡା ପାଣିରେ ବତୁରେଇବା। ପାଳୁଅ ତ ବହୁତ ଶୀଘ୍ର ବତୁରି ଯାଇଥାଏ, 4-5 ମିନିଟ୍ରେ ପୁରା ବତୁରି ଯାଇଥାଏ ପାଳୁଅ। ତାକୁ ଆମେ ବତୁରେଇକି ଗୋଟେ ପ୍ଲେଟ୍ଟେ ଘୋଡ଼େଇକି ରଖିବା। ପୁରା ଷ୍ଟେପ୍ ବାଇ ଷ୍ଟେପ୍ ଦେଖନ୍ତୁ ମୁଁ କେମିତି କରୁଛି, ଆପଣମାନେ ସେଇ ପରିକା ବନେଇବେ ତ ପାଳୁଅ ଖିରି ବହୁତ ଟେଷ୍ଟି ଲାଗିବ। ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ। ଏଠି ଦେଖନ୍ତୁ, ମୁଁ ଗୋଟେ ଚାମଚରୁ ଟିକେ କମ୍ ଘିଅ ନେଇଥିଲି। ଗୋଟେ ଚାମଚ ଘିଅ ବି ନୁହେଁ, ବହୁତ କମ୍ ଘିଅ ଟିକେ ନେଇଥିଲି। ଘିଅ ଯେତେବେଳେ ଆମର ଗରମ ହେଇଗଲା, ସେଠି ମୁଁ ପକେଇଲି କାଜୁ। କାଜୁ ଟିକେ ଟିକେ ଭାଜି ହେଇ ଆସିଲା ପରେ ତାପରେ କିସମିସକୁ ପକେଇକି ଭାଜିବେ। ତାକୁ ଯେତେବେଳେ ଭାଜି ହେଇଯିବ, ତାକୁ ଗୋଟେ ପ୍ଲେଟ୍ରେ ବାହାର କରିକି ରଖିଦେବେ। ପାଳୁଅ ଖିରି ଜଗନ୍ନାଥଙ୍କ ପାଖରେ ଡେଲି ଭୋଗ ଲାଗିଥାଏ, କିନ୍ତୁ ସେଠି କାଜୁ କିସମିସ୍ ପଡ଼ିନଥାଏ ଭୋଗରେ। ଆପଣମାନେ ଚାହିଁଲେ ବି ଏଇ ପାଳୁଅ ଖିରି ଯେଉଁ ବନେଇବେ, କାଜୁ କିସମିସ୍ ବି ପକାଇ ପାରିବେ, ନ ପକାଇଲେ ବି ବହୁ କିଛି ଇଏ ନାହିଁ, କିଛି ମାନେ ଖରାପ ଲାଗିବନି, ଭଲ ଲାଗିବ। ଆପଣଙ୍କର ଇଚ୍ଛା, ଆପଣ ଯଦି କାଜୁ କିସମିସ୍ ପକାଇବା ଲାଗି ଚାହିଁବେ ପକାଇବେ, ନ ପକାଇଲେ ବି ଚଳିବ। ତାପରେ ଏଠି ଆମେ ଚିନି ଟିକେ ପକାଇବା। ଯେଉଁ ଘିଅ ଆମର ବଳି ଯାଇଥିବ ନା, ସେଇଠି ଆମେ ଟିକେ ଚିନି ପକାଇବା। ଚିନି ଯେତେବେଳେ ଆମର ମେଲ୍ଟ ହେଇ ଆସିବ, ଟିକେ କଲର୍ ଟିକେ ଆସିଯିବ ଚିନିରୁ, ସେଠି ଆମେ କ୍ଷୀରକୁ ପକାଇବା। ଯେଉଁ 1 ଲିଟର କ୍ଷୀର ରଖିଥିଲେ, ତାକୁ ସେଠି ପକାଇବା। ପକାଇକି ତାକୁ ଟିକେ ଏମିତି ଘାଣ୍ଟି ଦେବେ। ଘାଣ୍ଟିକି ତାକୁ ଫୁଟିଆ ଲାଗି ପୁରା ଛାଡ଼ିଦେବେ। ଦେଖନ୍ତୁ, ଏଠି ଆମର ପାଳୁଅ ବତୁରି ଗଲାଣି ପୁରା। ପୁରା ବତୁରି ଗଲା ପରେ ଆମେ ତାକୁ ଆଉ ଗୋଟେ ଜାଗା ନେଇଯିବା, ଆଉ ଗୋଟେ ବାଉଲଟେ ନେଇଯିବା। ତାପରେ ଆମେ ତାକୁ ଛାଙ୍କିଦେବା। କ'ଣ ପାଇଁକି ପାଳୁଅରେ ଟିକେ ମଳିଆ ଥାଏ, ସେଗୁଡ଼ା ସବୁ ବାହାରିଯିବ, ସେ ମଳିଆ ତକ ସବୁ ବାହାରିଯିବ। ତାପରେ ପୁଣି ଆମେ ତାକୁ ବତୁରେଇ ଦେବା ପାଣିରେ। ଏଇଭଳିକା ଆମେ ପ୍ରୋସେସଟାକୁ 3-4 ଥର କରିବା। ପୁଣି ବତୁରେଇ ଦେଲି ନା ମୁଁ, ସେଇପରିକା ଆପଣମାନେ ପୁଣି ବତୁରେଇ ଦେବେ। ଦେଖନ୍ତୁ, କ୍ଷୀରକୁ ନା ଆମେ ଏଠି ଭଲ ଭାବରେ ଟିକେ ସିଝେଇବା, ଯେମିତି 1 ଲିଟର କ୍ଷୀର ଆମର ଅଧା ଲିଟରରୁ ଟିକେ ଅଧିକା ଯେମିତି ରହିବ, ସେଇପରିକା ପୁରା ସିଝେଇ ଦେବେ କ୍ଷୀରକୁ। ଦେଖନ୍ତୁ, କେମିତି ପୁରା କଲର୍ଟା ବି ଭଲ ଆସିଗଲାଣି। ଯେଉଁ ଚିନିକୁ ଟିକେ ମେଲ୍ଟ କରିକି ପକାଇବେ ନା, ତ କ୍ଷୀରର କଲର୍ଟା ବଢ଼ିଆ ଆସିଯାଏ, କ୍ଷୀରିର କଲର୍ଟା। ତାପରେ ଦେଖନ୍ତୁ, ମୁଁ ଏଠି କ'ଣ କଲି, ସେଇ ଯେଉଁ ପାଣି ତକ ଅଛି, ଉପରେ ଉପରେ ଯେଉଁ ପାଣି ଥିବ, ତାକୁ ବାହାର କରିଦେବେ। ଏଇପରିକା ମୁଁ 4-5 ଥର କଲି। କ'ଣ ପାଇଁକି ଆମର ପାଳୁଅର କଷା ଅଂଶଟା ବାହାରିଯିବ। ଯଦି ଆମେ ଏଇପରିକା କରିବା, ତ ଆମର କଷା ଅଂଶଟା ଯେଉଁ ଥାଏ ପାଳୁଅର, ତାର ବାହାରିଯିବ ଆଉ ବହୁତ ଟେଷ୍ଟି ଲାଗିବ ଆମର କ୍ଷୀରିଟା। ଦେଖନ୍ତୁ, ତାପରେ ଆମେ ତାକୁ ଗୋଳେଇ ଦେବା ଭଲ ଭାବରେ। ଭଲସେ ଗୋଳେଇକି ଆଉ ଟିକେ ପାଣି ଦେଇକିନା ବି ଗୋଳେଇ ଦେବେ, ଟିକେ ପାଣି ପାଣି ଯେମିତି ଇଏ ହେଇଯିବ। ତାପରେ ଏଠି ଦେଖନ୍ତୁ, ଆମର ଯେଉଁ କ୍ଷୀର ପୁରା ସିଝିଗଲାଣି, ସେଠି ଆମେ ଅଳେଇଚ ଯେଉଁ ଛେଚିକି ପକାଇଦେବା। ଅଳେଇଚ ଯେଉଁ ରଖିଥିବା 4-5ଟା, ତାକୁ ଆମେ ଛେଚିକି ପକାଇବା। ତାପରେ ଦେଖନ୍ତୁ, ଏଠି ଚିନି ଯେଉଁ ଆମେ ରଖିଥିଲେ ନା 1 କପ୍, ତାକୁ ବି ଏଠି ପକାଇକି ଭଲ ଭାବରେ ମିଶାଇଦେବା। ପୁରା ବଢ଼ିଆ ଦେଖାଗଲାଣି, ପୁରା ସିଝିଗଲାଣି କ୍ଷୀର। ତାପରେ ଆମେ ଏଠି ଯେଉଁ ପାଳୁଅକୁ ପୁରା ଗୋଳଉଥିବା, ଏମିତି ପକଉଥିବା ଆଉ ଗୋଳଉଥିବା। ଗୋଳେଇବାଟା ଜମା ବନ୍ଦ କରିବେନି, ନହେଲେ ବିଣ୍ଡା ହେଇଯିବ। ତାକୁ ଏଇପରିକା ଗୋଳଉଥିବେ, ପୁରା ସିଝିଲା ଭଳିଆ, ସିଝିଯିବା ଭଳିଆ। ଦେଖନ୍ତୁ, କେତେ ସୁନ୍ଦର ହେଇଗଲାଣି। ଏ ପାଳୁଅ ଖାଇବେ ନା, ରକ୍ତ ବି ଆମର ପରିଷ୍କାର କରେ, ପେଟ ପାଇଁ ବି ଥଣ୍ଡା। ଏଟା ମୁଁ ସବୁବେଳେ ଏକାଦଶୀ ଦିନ ବନେଇ ଦିଏ ଆଉ ଦ୍ୱାଦଶୀ ଦିନ ପାଏ। ଏକାଦଶୀ ଦିନ ତ ମୁଁ ନିର୍ଜଳା ବ୍ରତ କରେ, କିଛି ଖାଏନି। ସେଥିଲାଗି ମୁଁ ଏଟା ବନେଇକି ଭଗବାନଙ୍କୁ ଭୋଗ ଲଗେଇ ଦିଏ ଏକାଦଶୀ ଦିନ, ଆଉ ଦ୍ୱାଦଶୀ ଦିନ ଏଟା ମୁଁ ପାଇଦିଏ। ମୋ ମା' ମୋତେ କହିଥାଏ, ପୁରା ଉପାସ ରହୁଛୁ ଏକାଦଶୀରେ, ପାଳୁଅ ତୁ ଯେମିତି ହେଲେ ଖାଇବୁ। ମୋ ମା' ହିଁ ପଠେଇ ଦେଇଥାଏ ଏଟା କେଉଁଝରରୁ ଏଇ ପାଳୁଅ। ମୁଁ ଯେବେ ଯାଏ ନେଇ ଆସେ, ନହେଲେ କେହି ଆସନ୍ତି ଯଦି ଏ ପାଳୁଅକୁ ସେଠୁ ଆଣିଥାନ୍ତି। କେଉଁଝର ପାଳୁଅଟା ବହୁତ ହି ଟେଷ୍ଟି ଲାଗେ। ଦେଖନ୍ତୁ, ଆମର ପୁରା ବନିଗଲାଣି। ଆମେ ତାକୁ ଗୋଟେ ବାଉଲରେ ବାହାର କରିକି ରଖିବା। ତ ଖାଇଲେ ଏଟା ମାନେ ବହୁତ ଭଲ, ପେଟ ପାଇଁ ବହୁତ ଭଲ, ଭିଟାମିନ୍ ବି ବହୁତ ପରିମାଣରେ ଥାଏ। ଯଦି ଆପଣଙ୍କୁ ମୋ ରେସିପି ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ମୁଁ ପୁଣି ନୂଆ ରେସିପି ନେଇ ଆପଣମାନଙ୍କ ପାଖକୁ ବହୁତ ଶୀଘ୍ର ଆସିବି। ଭଗବାନଙ୍କୁ ଭୋଗ ଲଗେଇକି ଆପଣମାନେ ପାଳୁଅକୁ ପାଇବେ। ବହୁତ ଶୀଘ୍ର ଆସିବି। ରାଧେ ରାଧେ।